ବରିଷ୍ଠ ନାଗରିକ ମଞ୍ଚରେ ଯୋଗଦେଲେ ଶିଖା ଉମେଶ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ଗ୍ରାମରେ ଥିବା ମା କରକେଇ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବରିଷ୍ଠ ବ୍ୟକ୍ତିମାନେ କିଭଳି ସଠିକ୍ ଭାବେ ସମସ୍ତ ସାହାଯ୍ୟ ସହଯୋଗ ପାଇପାରିବେ ଏନେଇ ଆଲୋଚନା କରାଯାଇଥିଲା ଏବଂ ଏହି ବୈଠକ ପ୍ରତ୍ୟେକ ମାସରେ ଅନୁଷ୍ଠିତ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। ଏହି ବୈଠକରେ ସଭାପତିତ୍ବ ଭାବେ ଶରତ ଚନ୍ଦ୍ର କାନୁନଗୋ ତୁଲାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିଖା ଉମେଶ ସ୍ବାଇଁ ଏବଂ ବାଲିକୁଦା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସଲିଲ କୁମାର ପ୍ରଧାନ ଯୋଗଦେଇ ଆଗାମୀ ଦିନରେ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମତ ରଖିଥିଲେ ଏବଂ ଆଗାମୀ ଦିନରେ ଉକ୍ତ ବରିଷ୍ଠ ନାଗରିକ ମଞ୍ଚକୁ ସୁଦୃଢ଼ ଏବଂ ମଜବୁତ କରିବା ସହ ଆହୁରି ବରିଷ୍ଠ ବ୍ୟକ୍ତିମାନଙ୍କୁ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ସହ ବୋରିକିନା ଶାଖା ସଭାପତି ଶ୍ରୀଯୁକ୍ତ ବଂଶୀଧର ଶତପଥୀ, ଚାଅଁରପୁର ଶାଖା ସଭାପତି ଭୀମସେନ ଓଝା, କୋଷାଧ୍ୟକ୍ଷ ଶ୍ରୀକାନ୍ତ ଦାସ, ବାଲିକୁଦା ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଅଶ୍ୱିନୀ ରାଉତ ଏବଂ ବିଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସଭାକୁ ସଫଳମଣ୍ଡିତ କରିଥିଲେ। ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।